ଖୋଲିଲା ଅର୍ଚ୍ଚନା ନାଗ ପେଡ଼ି। ସ୍ୱାମୀଙ୍କ ଆକାଉଣ୍ଟରେ 1.5 କୋଟି। ବିଦେଶୀ ଝିଅ ଯୋଗାଇବା ପାଇଁ ମିଳୁଥିଲା ଟଙ୍କା। କିଏ ଦେଉଥିଲା ଏଇ ଟଙ୍କା? ରିମାଣ୍ଡରେ ଆଣି ଖୋଲତାଡ଼ କରିବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟ ଖୋଲୁଛି ଇଡି। ତଦନ୍ତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରୁ ମିଳିଛି 1.5 କୋଟି ଟଙ୍କାର ସୁରାକ। 2017 ପରଠୁ ଏହି ଟଙ୍କା ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟାଙ୍କ ଓ ଏଟିଏମ୍ ମାଧ୍ୟମରେ ଏହି ଟଙ୍କା ଡିପୋଜିଟ୍ ହୋଇଛି। କିଏ ଓ କାହିଁକି ଏହି ଟଙ୍କା ଡିପୋଜିଟ୍ କରିଛି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଇଡି। ଆଉ ଅଧିକ ତଦନ୍ତ ପାଇଁ ବ୍ଲାକମେଲର ଦମ୍ପତିଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ କୁହାଯାଉଛି, ବିଦେଶରୁ ଝିଅ ଆଣିବା ପାଇଁ କୁଆଡ଼େ ଏହି ଟଙ୍କା ଦିଆଯାଉଥିଲା ଅର୍ଚ୍ଚନାଙ୍କୁ। ବଡ଼ବଡ଼ିଆ ମାନେ ଅର୍ଚ୍ଚନା ପାଖକୁ ପଠାଉଥିଲେ ପୁଳା ପୁଳା ଟଙ୍କା। ଖାଲି ଓଡ଼ିଶାରେ ନୁହଁ, ଦିଲ୍ଲୀରେ ମଧ୍ୟ ନେତା ମନ୍ତ୍ରୀଙ୍କ ନିକଟକୁ ଝିଅ ପଠାଉଥିଲେ ଅର୍ଚ୍ଚନା। ଆଉ ଏଥିପାଇଁ ଅର୍ଚ୍ଚନା ଯାହା ଡିମାଣ୍ଡ କରୁଥିଲେ, ତାକୁ ପୂରଣ କରୁଥିଲେ ନେତା, ମନ୍ତ୍ରୀ ଆଉ ବିଲ୍ଡରମାନେ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ରକୁ ବି ଗିରଫ କରିଛି ପୋଲିସ। ମାରାଥନ ଜେରା ପରେ ଖଗେଶ୍ୱରଙ୍କୁ ଇଡି ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ପଚରାଉଚରା ପାଇଁ ଖଗେଶ୍ୱରଙ୍କୁ 10 ଦିନିଆ ରିମାଣ୍ଡରେ ଆଣିବ ଇଡି। ବାରମ୍ବାର ଜାଗା ବଦଳାଉଥିବା ଖଗେଶ୍ୱରଙ୍କୁ ଗିରଫ କରିବାରେ କେତୋଟି ପ୍ରମୁଖ କାରଣ ରହିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଟଙ୍କା କାରବାରର ପ୍ରମାଣ ଇଡିକୁ ମିଳିଛି। ଏବେ ସୁଦ୍ଧା ଜଗବନ୍ଧୁର ପାଞ୍ଚଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି। ଟଙ୍କା ସମ୍ପର୍କରେ ଖଗେଶ୍ୱର ଇଡିକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହିଁ। ସେହିପରି ଖଗେଶ୍ୱରଙ୍କ ସମ୍ପତ୍ତି କେତେ, କେଉଁଠି ରହିଛି, ତାହାର ବି ତଦନ୍ତ ଚାଲିଛି। କୁହାଯାଉଛି, ତିନି ଜଣଙ୍କୁ ଅର୍ଥାତ୍ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କୁ ମୁହାଁମୁହିଁ ତଦନ୍ତ କରିପାରେ ଇଡି। ଏଥିରୁ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।